ନରସିଂହପୁର ବିଜୁ ଜନତା ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ। ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ପରେ ପ୍ରଥମ ଥର ପାଇଁ ଆଜି ବଡ଼ମ୍ବା ନରସିଂହପୁର ଗ୍ରସ୍ତରେ କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ବଡ଼ମ୍ବା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ନରସିଂହପୁର ଜଗନ୍ନାଥ ମନ୍ଦିରଠାରୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରି ବିଶାଳ ପଦଯାତ୍ରାରେ ଲୋକଙ୍କ ସହ ସାମିଲ ହୋଇ ସେହିଠାରୁ ଭଜନ ମଣ୍ଡପ ନିକଟକୁ ଆସି ନିଜର ଅଭିଭାଷଣ ରଖିବା ସହ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଭୋଟ ଭିକ୍ଷା କରିଥିଲେ ଏବଂ ଆଗକୁ ବଡ଼ମ୍ବା ନରସିଂହପୁରର ଉନ୍ନତି ପାଇଁ କାମ କରିବେ ବୋଲି ସଂକଳ୍ପ ନେଇଥିଲେ। ଏହି ପରିପ୍ରେକ୍ଷୀରେ ନରସିଂହପୁରର ବିଭିନ୍ନ ସଂଗଠନ ପକ୍ଷରୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ମଧ୍ୟ କରାଯାଇଥିଲା।
ନବୀନ ବାବୁ 24 ବର୍ଷ ହେଲା କେବଳ ଓଡ଼ିଶାର ବିକାଶ କରି ଆସିଛନ୍ତି। ତାଙ୍କ ପାଖେ ନକାରାତ୍ମକ ରାଜନୀତି କରିବାକୁ ସମୟ ନାହିଁ। ସେ ଜଣେ ସଭ୍ୟ, ଶାଳୀନ, ଅତି ଉଚ୍ଚ ବିଚାରଧାରାର ନେତା। ସେଇଟା ମୋତେ ଅନୁପ୍ରାଣିତ କରିଛି ଏବଂ ଆଗେ ଯାଇ ବଡ଼ମ୍ବା ନରସିଂହପୁର ହେଉ, କଟକ ସଦର ହେଉ, ଖଣ୍ଡପଡ଼ା ହେଉ, ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ବିକାଶ, ବିକାଶ, ବିକାଶ ଏଇ ଧରଣର କଥା ହେବ। ବିକାଶର ଅର୍ଥ ନୁହେଁ କେବଳ ଗୋଟିଏ କ୍ଷେତ୍ରରେ ବିକାଶ, ବିଭିନ୍ନ କ୍ଷେତ୍ରରେ ବିକାଶ ହେବ, ଯେଭଳି ଇନଫ୍ରାଷ୍ଟ୍ରକ୍ଚର ହେଉ, ଶିକ୍ଷା ହେଉ, ରୋଜଗାର ହେଉ, ହେଲ୍ଥ କେୟାର ହେଉ, ଆମର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ତାର ସୁବିଧା ନାଗରିକମାନଙ୍କୁ ଭଲ ଭାବରେ, ସହଜରେ, ଜଲ୍ଦି କିଭଳି ମିଳିବ।
ଶ୍ରମିକମାନଙ୍କ ପାଇଁ ସାର୍ କ'ଣ ରହିବ?
ଶ୍ରମିକମାନଙ୍କ ପାଇଁ ଦେଖନ୍ତୁ, ଅନେକ କଥା ହେଇସାରିଛି। ଶ୍ରମିକମାନଙ୍କ
ନରସିଂହପୁରରେ ଆମର ସାଂସଦ ପ୍ରାର୍ଥୀ ଶ୍ରୀ ଡକ୍ଟର ସଂତୃପ୍ତ ମିଶ୍ର ସେ ଆସିଥିଲେ ସକାଳ 9ଟା 15ରୁ ପ୍ରାୟ ବିଧାରପୁର, ଅଭିମାନପୁର ବିଧାରପୁର ଠାରୁ ତା ଆରମ୍ଭ ହୋଇ ପ୍ରଥମେ ଆମ ତନ୍ତୁବାୟ ସୋସାଇଟିର ଯେଉଁମାନେ ପ୍ରାଥମିକ ସମବାୟ ସମିତି ୱିଭର ସୋସାଇଟିର ଯେଉଁ ସଭାପତି ସମ୍ପାଦକ, ସେମାନେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ତାଙ୍କର ସମ୍ବର୍ଦ୍ଧନା ପାଇଲା ପରେ ଅଭିମାନପୁର ଏବଂ ଜନସାଧାରଣଙ୍କର ସେମାନେ ଲୋକମାନେ ଆସିଥିଲେ। ତାଙ୍କୁ ବିରାଟ ବିଶାଳ ର୍ୟାଲିରେ ତାଙ୍କୁ ଆଣିକିରି ବାଟରେ ବିଭିନ୍ନ ସ୍ଥାନରେ ମାଣିଆବନ୍ଧରେ ଏପରିକି 500 ଘର ତରଫରୁ ଦୋଳ ମଣ୍ଡପ ଯେଉଁ ତାଙ୍କର ପରମ୍ପରା ରହିଛି, ଦୋଳ ପୂର୍ଣ୍ଣିମାର ପରମ୍ପରା, ମାଣିଆବନ୍ଧରେ ଅଷ୍ଟ ପ୍ରହରୀ ସଂକୀର୍ତ୍ତନର ପରମ୍ପରା, ସେମାନେ ସେ ବନ୍ଧୁମାନେ ସେମାନେ ସବୁ ତାଙ୍କୁ ଆଣିକିରି ତାଙ୍କର କମିଟି ତରଫରୁ ସମ୍ବର୍ଦ୍ଧନା ସେମାନେ ଆମନ୍ତ୍ରଣ କରିଥିଲେ, ସମ୍ବର୍ଦ୍ଧନା ଦେଇଥିଲେ। ତାପରେ ବିଭିନ୍ନ ସ୍ଥାନରେ ଆମେ ସାନବାର ସିଂ, ବଡ଼ବାର ସିଂ ହେଇକିରି ଆମେ କୋଲେଶ୍ୱର ହେଇ ଆମର ବଡ଼ମ୍ବା ହାଟ ହେଇକିରି ବଡ଼ମ୍ବାରେ ଗାନ୍ଧୀ ଛକରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ତାପରେ ଆମର ବନମାଳୀପୁରଠୁ ନେଇକିରି କରଡ଼ିବନ୍ଧ ହେଇକିରି ସେ ଭଟ୍ଟାରିକାରେ ପହଞ୍ଚିଥିଲେ। ମା ଭଟ୍ଟାରିକା ଦର୍ଶନ କରିଥିଲେ ଏବଂ ଭଟ୍ଟାରିକାରେ ମଧ୍ୟ ଏକ ସଭାକୁ ସମ୍ବୋଧିତ କରିଥିଲେ, ଯେଉଁ ସମ୍ବର୍ଦ୍ଧନା ସଭା, ଏବଂ ସେଥିରେ ବହୁ 2000 ଉପରେ ତାଙ୍କ ଜନସାଧାରଣ ଉପସ୍ଥିତ ବିଭିନ୍ନ ବର୍ଗର
ଜଗନ୍ନାଥ ମନ୍ଦିର ଜଗନ୍ନାଥ ମନ୍ଦିରରେ ଆଜି ହଜାର ହଜାର
ତାପରେ ମହାକାଳୀ ପୀଠକୁ ଆମେ ଯାଇଥିଲୁ ଏବଂ ମହାକାଳୀ ପୀଠରେ ପ୍ରାୟ 37ଟି ପଞ୍ଚାୟତର, 38ଟି ପଞ୍ଚାୟତର ବଡ଼ମ୍ବାର ଯେଉଁ ଆମର କୋର୍ ଗ୍ରୁପର ସଦସ୍ୟ ସଦସ୍ୟମାନେ, ନେତୃମଣ୍ଡଳୀ ବିଜୁ ଜନତା ଦଳର ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ତାପରେ ବାଲିଝାରୀ ଠାରୁ ଆରମ୍ଭ ହୋଇ
ଜଗନ୍ନାଥ ମନ୍ଦିର ଜଗନ୍ନାଥ ମନ୍ଦିରରେ ଆଜି ହଜାର ହଜାର ଲୋକ ଦେଖିବାକୁ ମିଳିଲେ, କ'ଣ କହିବେ?
ଇଏ ହେଉଛି ଲୋକଙ୍କର ଭାବନା। କାରଣ ମୁଁ ଦେଖିଲି 46 ଡିଗ୍ରୀ ଖରାରେ ବଡ଼ମ୍ବାରେ ଯେମିତି ହଜାର ହଜାର ଜନସାଧାରଣ, ଶହ ଶହ ଜନସାଧାରଣ ଗ୍ରାମମାନଙ୍କରେ ସାମିଲ ହେଉଛନ୍ତି, ହଜାର ହଜାର ବାଇକ୍ରେ ଆସୁଛନ୍ତି ଏବଂ ଖରାକୁ ଖାତିର ନ କରି ଗୋଟେ, କାହିଁକିନା ମନର ଭାବନା ଯୋଗୁଁ ସେ ଉଦ୍ଦୀପନା ରହିଛି। ନରସିଂହପୁରରେ ମଧ୍ୟ ମା ଭଉଣୀମାନେ ବହୁ ସଂଖ୍ୟାରେ ଏବଂ ଭାଇମାନେ ମଧ୍ୟ, ବିଭିନ୍ନ ଗାଁର ମୁଖିଆମାନଙ୍କଠୁ ଆରମ୍ଭ କରି କର୍ମକର୍ତ୍ତାମାନେ ନରସିଂହପୁର, ପାଇକପଡ଼ା, ପାଟଣା, ନିଜଗଡ଼ ଏବଂ ସଂଲଗ୍ନ ପଞ୍ଚାୟତ ଗୁଡ଼ିକରେ ବହୁ ସାଥୀ ସେଠି ଭରପୁର ଥିଲେ ଏବଂ ବାହାରେ ମନ୍ଦିରରେ ଏବଂ ଏ ସୂଚନା ଦେଉଛି ଯେ ଜନସାଧାରଣଙ୍କର ସଦିଚ୍ଛା ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଆମମାନଙ୍କ ପ୍ରତି ରହିଛି।
ନରସିଂହପୁରରୁ ସାହେଲ ଗଡ଼ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।